ହ୍ୟାପି ରଜ, ହ୍ୟାପି ରଜ।
ସେ ଯାଇକି ସେଠି ଲୋକ କଲାଣି ସେ ଟ୍ୟାକ୍ସି।
ଖାଇସାରିଲଣି?
ଖାଲି ଲୋଭ ଯୋଗୁ ଖାଇବା କଥା।
ଦେଖନ୍ତୁ, ଏଇଠି କଣ ଚାଲିଛି, ମେକଅପ୍ ଚାଲିଛି। ଆଜି ବହୁତ ଦିନ ପରେ ଆଜି ଜର୍ଣ୍ଣି ନାହିଁ ଆମର ହୋଟେଲରେ। ଦେଖନ୍ତୁ ମେକଅପ୍ ଆର୍ଟିଷ୍ଟ। ଆଉ ଏଠି ଛୁଆ ମୁଁ ନା ତା ମନ ଦୁଃଖରେ ବସିଛି। ହେଇ ଦେଖନ୍ତୁ ଦିଟା ଚୁଇମୁଇ।
ସବୁ ରଜ ପାଇଁ ରେଡି।
ରଜ, ହଁ। ଏଇ ଦେଖନ୍ତୁ, ଆଉ ହ୍ୟାପି ରଜ ସମସ୍ତଙ୍କୁ କହିଦିଅ ଟୁଙ୍କି।
ହ୍ୟାପି ରଜ।
ହଁ, ହ୍ୟାପି ରଜ। ବୋଉ ଏଠି ଠିଆ ହେଇଛନ୍ତି। ଆମର ସବୁ ପ୍ୟାକିଂ ସରିଲାଣି।
ଗୁଣ୍ଡୁ ମାମା।
ଏଇ ଦେଖନ୍ତୁ।
ତାନବି, ତାନବି ଅନା।
ତନବି ନୁହେଁ, ଇଏ ନବ ତୁ ନେଇଟା ନବ ନବ। ଓଇ ବାଜି ବାବା।
ଏପଟେ ଭାଉଜ ନିଜେ ନିଜେ ହିଁ ଭିଡିଓରେ ମୋର କହୁଛନ୍ତି, ମେକଅପ୍ ହେଇ ହେଇକି କଣ ହଉଛନ୍ତି। ଏପଟେ ଟିକେ ଅନ୍ଧାରିଆ ହଉଛି, ମୁଁ ଏପଟୁ ସୁଟ୍ କରୁଛି। ଇଏ ଆମର ମେକଅପ୍ ଆର୍ଟିଷ୍ଟ। କଣ କଣ ସବୁ ୟୁଜ୍ ହଉଛି ଭାଉଜଙ୍କ ମୁହଁରେ।
CC cream.
ହୁଁ, ଏବେ ସିସି କ୍ରିମ୍ ଚାଲିଛି, ଲଗା ହେଇଛି।
ସିସି କ୍ରିମ୍ ସବୁ ଆଡ୍ କରିକି ଲଗେଇବେ, ଜଲ୍ଦି ହବ। ବାହାରକୁ ଗଲେ ମେଞ୍ଚେ ଜିନିଷ ନ ଧରିକି ଅଳ୍ପ କିଛି ସରଞ୍ଜାମରେ ଯେମିତି ହେଇପାରିବ ସେଇ ବ୍ୟବସ୍ଥା, ଅଳ୍ପ କିଛି ଜିନିଷରେ।
ଲେଞ୍ଜଟା ବି ବାହାର କରୁନାହାନ୍ତି ଭାଉଜ। ଏଇଟା କାଟିଦବ।
ସବୁ ଦେବି ମୁଁ। ହଁ ମାମା, କିଛି କାଟିବିନି। ତମେ କଣ କରୁଛ? ତମେ ବ୍ରଶ କରୁଛ? ତମେ ବ୍ରଶ କରୁଛ? ବ୍ରଶ କରୁଛ? ହାଇ।
କରିଦେବି ହାତରେ। କଣ କରିବି ଆପଣ କୁହନ୍ତୁ?
ଇଏ ହେଲେ ମୁନ୍।
ମୁଁ ଦିଦି ହାଇ କର, ହାଇ କର ସମସ୍ତେ। ହ୍ୟାପି ରଜ।
ହ୍ୟାପି ରଜ। ତୁ କହିଦେ ହାପି ରଜ।
ଇ କହ ହ୍ୟାପି ରଜ କହ, ହ୍ୟାପି ରଜ। ଇ କହିବାନି।
ଏପଟେ ଲାଇନର ଲାଗୁଛି, ଦେଖନ୍ତୁ କେମିତି ଲଗା ହଉଛି।
ଧୀରେ ଧୀରେ କହିକି ଚୁଟି ଆସୁଛି, ତାପରେ ମୁଣ୍ଡ କାଳ ପଡ଼ିବ ହେଲା। ଧୀରେ ଧୀରେ କହିକି ଡାନ୍ସ ଚୁଟି ଆସୁଛି, ତାପରେ ଗଳା। ଓ ବାପା, ଝାଡ଼ା ବାହାରିଗଲା। ଓ ଏଇଟା କୋଉଟା? ଦେ ଦେ। ଛାଡ଼ି। ଏଇଟା ନେ, ଏଇଟା ଛାଡ଼ି ଦେ ବ୍ରଶଟା।
ଏବେ ଦେଖନ୍ତୁ, ଏମିତି ଫାଇନାଲ ଲୁକ୍ ମୁଁ ଦେଖେଇବି ତାପରେ ସମସ୍ତଙ୍କର। ଏଇଠି ଦେଖନ୍ତୁ, ଆମେ ସମସ୍ତେ ରେଡି ଆଉ ଫାଇନାଲ ମେକଅପ୍। ଆଉ ଟିକେ ବାହାରକୁ ଲାଇଟ୍ ଦେଖାଯାଉନି। ହଁ, ଇଏ ହେଲେ ଭାଉଜଙ୍କର ଫାଇନାଲ ଲୁକ୍। ସେ ଟିକେ ଜୀବନ ଦେଖିଲେ ତାଙ୍କୁ ଭଲ ଲାଗେନି। ଆଉ ଆମ ଛୁଆ ସବୁଠୁ ସୁନ୍ଦର ଆମର। ଆଉ ଏଇ ଛୁଆଟା ବି ଆମର, ଆଉ କେହି ସୁନ୍ଦର ନାହିଁ।
ହ୍ୟାପି ରଜ।
ମୁଁ ସମସ୍ତଙ୍କୁ, ହଁ, ସେ ହାତ ହଲେଇ ଦେଲା ହାପି ରଜ।
ନାଇଁ ନାଇଁ, କଣ କାନ୍ଦୁଛି।
ଇଏ ଗେନ୍ଦ୍ରି ମୁଇକୁ ଦେଖ। ଆଉ ଆମେ ସବୁ ଏଇଠୁ ଚେକ୍ ଆଉଟ୍ କରୁଛୁ। ଆମ ଲଗେଜ ଦେଖନ୍ତୁ।
ଏଇ ଦେଖ ମୁନକୁ।
ମୁହନକୁ ଦେଖ, ଆମର ହିରୋଇନ ଗୋଟେ।
ଆମର ସବୁ ହିରୋଇନ, ହିରୋ।
ହିରୋ କେହି ନାହିଁ ଆମର ଏଠି, ସବୁ ଆମର ହିରୋଇନ।
ଲଗେଜ ଯିଏ ଦେଖିବ ଛାନିଆ।
ଲଗେଜ ଦେଖନ୍ତୁ, କେତେ ଲଗେଜ, କେତେ ଲଗେଜ।
ଗାଡ଼ି ଡାକିବା।
ଆଉ ଇଏ ଆଙ୍କର ତ ନାହିଁ କିଛି। ମୁହଁ ଦେଖ, ଦାଢି ଫାଡି ବାହାରି।
ଏଇଟା ଟିକେ ସେଭିଂ ହେଇକି ବାହାରି ପଡ଼ିଲେ ମୋର ସବୁ ଅଛି।
ଆଉ ଇଏ ଆମର।
लड़कियां ज्यादा है, लड़के कम है।
लड़कियां ज्यादा
तो मैम ने पूछा क्यों
ସରିଲା, ଯିବା।
चलो।
ନା କଣ କରିବା?
ନା, ସେ ମନା କରୁଛି। ଏଇ କହୁଛି, ନା ନା, ଯିବାନି, ଏଇ ରୁମ ଟା ଭଲ ଲାଗୁଥିଲା।
ଓହୋ, ମ୍ୟାଡାମ ଶୋଇବେ।
ମୁଣ୍ଡ
କାଲା ପଥର।
ହଁ, ତ କରିବ ନା ଡିନର ବି ଅଛି ନା କି?
ସିଏ ଯାଇକି ସେଠି ଲୋକ କଲାଣି ସେ ଟ୍ୟାକ୍ସି ବାଲା।
କଣ କହୁଛି?
ପଳେଇଛି।
ହଁ, ତାଙ୍କ କମିଶନ ରଖିବେ ନା 50 ଟଙ୍କା ନା?
ମାନେ ଦେଢ କହିଲା।
ଲଗେ ବସିଛି ଏକୁ ପଚାରୁନା ଜୀବନ ବାଜେ ଜାଗା।
ନାଇଁ, ଜାଗା ବାଜେ ନୁହଁ, ଆମେ ବାଜେ।
ନା ନା, ବାଜେ।
ସେ ସବୁ ଆସିକି ଆମ ଆଗରେ ସେତେ ତାକୁ ତୁ ଯା, ତାକୁ ସୁଧିଲୁ ମୁଁ ସେଠି।
ନା ନା, ସେ ଜାଗା
କଣ କଥା ହଉଛି, କଥା ହଉ, ଇଆଡ଼େ ଆସିବନି ସେ।
ଓ, ସେଇ ଗାଡି ସିଏ ଠିକ କରିଥିଲା।
ସେ ତାକୁ ପିଲା, ସେ ପିଲା ମୁଁ କିଏ ପୁରେଇବୁନି ଭିତରେ। ଆମେ କାଲି ଯାଇଥିଲୁ ନିଜେ କେତେ ଯାଇଥିଲୁ?
ପାନ ବାପା ବୋଉଙ୍କର ନିଅ, ଗୋଟେ ଉଠା, ଦି ଜଣ ଅଲଗା ଅଲଗା କରିକି ଖାଅ। ବାପା ବୋଉଙ୍କର ଗୋଟେ ଭଲସେ ଉଠା, ସେ ଭଲସେ ସିଲ୍ କରିନି। ଗ୍ୟାଙ୍ଗଟକରେ ଆମର ରଜ ପାଳୁଛୁ ଆରାମସେ। ତୋର ବାପାଙ୍କର ଭାଇ। ନା ନା, ଦିଦିଟା ତୋର ଭାଉଜଙ୍କର। ପୁଚୁକୁ ଟିକେ ଟିକେ ଖୁଆଇଦବୁ। ଆସେ। ହୁଁ, ଓକେ ଭାଇ, ଖୋଲିଦେ ଭାଇ। ଭାଇ, ଡୋଟା ଖୋଲିଦେ, ମୁଁ ଯାଏ। ଏବେ ଯିବା ଆମେ ମାଇର ରୁମକୁ, ନାଇଁ କି? ହଁ, ଏଠି ଭାଇ ଅଧା ଖାଇକି ଦେଇଛି ତମ ପାଇଁ, ତମର ଆଉ ପୁଚୁର ରଜ ପାନ ଯୋଉଟା ଅଧା ହିଁ ଅଛି। ହଁ।
ହ୍ୟାପି ରଜ।
ହ୍ୟାପି ରଜ। ପୁଚୁକୁ ବି ଖୁଆଇଦବ। ହୁଁ, ଏଇଟା ଆଈ ନାତୁଣୀଙ୍କର ଫାଳେ ଫାଳେ।
ଓହୋ, ଆଇ ନାତୁଣୀଙ୍କର ଫାଳେ ଫାଳେ, ମୁଁ ନା?
ମୁନ୍, ହଁ, ମୁନ୍ ଆଉ।
Happy Raja, happy Raja, happy Raja.
ଆସ ମାଉସୀ, ସେଇ ରୁମକୁ ଯିବା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଦେଇଦବା।
ମୁଁ ଟିକେ ଏଇଟା ଖାଇକି ଅଛି।
ହଁ।
ହଉ, ଚାଲ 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 ଚାଲ।
ହଁ, ଆଜ।
ତାକୁ ଖୁଆଇ ଦେଇକି ପଳେଇ।
ହଁ, ଅଧା ଖୁଆଇ ଦେଇକି ପଳେଇ। ଇଏ ଆମର କେମିତି ହଉଛି ଦେଖୁନା, ପାଗଲା ଛୁଆ।
ଏଇ ପାନ, ହ୍ୟାପି ରଜ, ପାନ ନିଅ।
ରଜ ଏଠି ରଜ ପାନ ତାଙ୍କ ଆଈ ନାତୁଣୀଙ୍କର ଗୋଟେ।
ହ୍ୟାପି ରଜ।
ଆଉ
ହଁ।
ଏଇଠି ପଡିଲେ, ଏଇଠି ପଡିଯାଇଛି ଭାଇ, ନଡିଆ ଗୁଆ। ହଁ, ହେଇଗଲା ତାଙ୍କର ଆଈ ନାତୁଣୀଙ୍କର ହେଇଗଲା ଫାଳେ ଫାଳେ ରଜ ସେଲିବ୍ରେସନ।
ହ୍ୟାପି ରଜ, ହ୍ୟାପି ରଜ। ହେଇଗଲା।
ରଜ ହେଇଗଲା ଆଜି। ଆଉ ଏତିକି ଆଜ୍ଞା। ନା, ହଁ, ଭଲ ଲାଗିଲା ପାନ, ବହୁତ ଟେଷ୍ଟି। ଗ୍ୟାଙ୍ଗଟକରେ ରଜ ପାଳିଦେଲୁ ଆମେ ପାନ ଖାଇକି। ଆଉ ଏଇଟା ଆମ ରୁମ୍। ଆଉ ଏବେ ଏଇ ପାନଟା ଆମ ହଜବେଣ୍ଡ ୱାଇଫଙ୍କର। ମୋ ଝିଅଟା ଗଲା କୁଆଡେ? ଆଜ ବନ୍ଦ କରିକି ଆସ ବାବା। ହେଇ ପାପା, ଅଧା ଖାଅ, ରଜର ପାନ ଖାଇକି ସେଲିବ୍ରେସନ କର। ଆଉ ତ୍ରିଷା ଟିକେ, ମାମା ଟିକେ। ଓକେ, ନିଅ ଆରାମସେ ମାମା। ରଖ ବାବା, ତମେ ଟିକେ କାମୁଡି ନିଅ ଭଲସେ ମୁଡ଼ିକି ଅଧା। ହଁ, ତୁ ଟିକେ କାମୁଡି ଦେ ନା, ରଜରେ ପାନ ଖାଆନ୍ତି। ଆଙ୍କର ଆ ଆ କାମୁଡି। ହୁଁ, ଏଇଟା ମୋର ଉଠିବା ପାଇଁ କେହି ନାହିଁ। ଆଉ ମୋର। ରଜ ସେଲିବ୍ରେସନ କମ୍ପ୍ଲିଟ। ଆମେ ଏଠି ଆସିଛେ ଏକ୍ସପୋକୁ। ବୋଉ, କଣ ଖାଇଲୁ?
ଚାଟ୍, ice cream.
Chaat, ice cream. କେମିତି ଲାଗିଲା ଚାଟ୍? ଭଲ ଲାଗିଲା। ଭାଇ କଣ ଖାଇଲା? ଭାଇ କଣ ଖାଇଲୁ ଏଠି? କେମିତି ଲାଗିଲା? ଆଉ ଗୁପଚୁପ ତ୍ରିଷାକୁ କେମିତି ଲାଗିଲା? ତ୍ରିଷାକୁ ଗୁପଚୁପ କେମିତି ଲାଗିଲା?
ଖାଇଲେ କହୁଥିଲା ଟିକେ, ତାପରେ ମାମା ଟିକେ ଚାଟ୍ କହିଲେ ତ ଏବେ ଲାଗୁନି ଚାଟ୍ ଖାଇଲେ।
Very good.
ଟିକେ ଖାଇଲେ ତାପରେ।
ହଁ, ଭେରି ଗୁଡ୍, ଖାଇଦେ ତୁ ଖା। ଆଉ ଚାଟ୍ କେମିତି ଲାଗିଲା ତମକୁ? ସେ ଆକ୍ଚୁଆଲି ତୀଖା କାହିଁକି କହିଲା? ସେ ଲୋକଟା କହିଲା ତୀଖା ହେ, ତୀଖା ହେ। ମୁଁ କିନ୍ତୁ ଖାଇଲି, ମତେ ତୀଖା ଲାଗିଲାନି। ସେ ଯୋଉ ତୀଖା କହିଦେଲା, ୟା ମାଇଣ୍ଡରେ ପଶିଗଲା ତୀଖା। ମୁଁ ପାରେନି ଏସବୁ, ମୋର ପେସେନ୍ସ ନାହିଁ ଏତେ ବୁଝିବା। ସବୁବେଳେ ଗେଜ୍ ଗେଜ୍ କରିପାରିବିନି ମୁଁ। ଆଉ ଅଛନ୍ତି କଣ ପାଇଁ ତା ବାପା? ହୁଁ।
ଚାଟ୍ କେମିତି ଲାଗୁଛି?
ଭଲ ହେଇଯିବ ସେଟା, ମିଠା କମି ହେଲା।
ମତେ କିନ୍ତୁ କିଛି ବି ଭଲ ଲାଗିଲାନି, ନା ଚାଟ୍ ଭଲ ଲାଗିଲା ନା ଗୁପଚୁପ ଭଲ ଲାଗିଲା। ଗୁପଚୁପ ଖାଇସାରିଲଣି?
ଖାଲି ଲୋଭ ଯୋଗୁ ଖାଇବା କଥା।
ଏରିଆଟା ବି କଷ୍ଟ ହବ ନା।
ଚାଟ୍ ଖାଇ ଖାଅ ଖାଅ। ଚାଟ୍ କେମିତି ଲାଗୁଛି? ଖାସ୍ ଲାଗୁନି, ମାନେ ଆମ ସେଠିକା ଭଳିଆ ନୁହେଁ ବିଲକୁଲ ବି। ନାନୀ, କେମିତି ଲାଗୁଛି ଚାଟ୍? ଭଲ। ଆଉ ଏପଟେ ପାନ ପାଇଁ ସବୁ ଟୁଟି ଫ୍ରୁଟି, ଗୁଆ, ସିଲଭର ବଲ୍, ଚେରି ସବୁ କେତେ ପ୍ରକାରର ରଖା ହେଇଛି ଏଠି।
ମିଠା ପାନ 30।
ମିଠା ପାନ ଏଇଠି। ଏଟା ଜୁସ୍ର ଫାଉଣ୍ଟେନ୍, ଜୁସ୍ର ଫାଉଣ୍ଟେନ୍।
ତ ଯେମିତିକି ଆପଣମାନେ ଦେଖିଲେ କି ଆମେମାନେ ଆସିକି ପହଞ୍ଚି ସାରିଛେ ଗ୍ୟାଙ୍ଗଟକ୍ରେ, ଆଉ ଏଇଟା ହେଲା ଆମର ଲାଷ୍ଟ ଡେ ଗ୍ୟାଙ୍ଗଟକ୍ରେ। ତ ତାପରେ ଆମେ ରିଟର୍ନ ଆସିଯିବା ଘରକୁ। ତ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye.